ସୁଦିବସ ପିଲାମାନେ, ଶ୍ରେଣୀ-ଚତୁର୍ଥ, ବିଷୟ ହେଲା ସଂସ୍କୃତ। ଆମର ସାରାଂଶ ହେଲା ପିଲାମାନେ 17। ଆମର ଆଜି ପଞ୍ଚଦଶ ପାଠ ପଢ଼େଇବା। ପିଲାମାନେ, ବହି ଭଲ କରି ଦେଖିବା। କେ କିଏ କେ କୁତ୍ର କିଂ କୁର୍ବନ୍ତି? କିଏ କେଉଁଠାରେ କଣ କରୁଛନ୍ତି? ବିପିନେ ଚରନ୍ତି ଗାବଃ, ସଲିଳେ ଚଳନ୍ତି ନାବଃ, ଗଗନେ ଲସନ୍ତି ତାରା, ବିକିରନ୍ତି ଦୀପ୍ତି ଧରା। ବିପିନେ ଚରନ୍ତି ଗାବଃ, ବଣରେ ଗାଈମାନେ ଚରନ୍ତି। ସଲିଳେ ଚଳନ୍ତି ନାବ, ଜଳରେ ନାଆ ଗୁଡ଼ିକ ଚାଲନ୍ତି। ଗଗନେ ଲସନ୍ତି ତାରା, ଆକାଶରେ ତାରାମାନେ ଚମକନ୍ତି। ବିକଶନ୍ତି ଦୀପ୍ତି ଧାରା, ଆଲୋକ ଧାରା ବିଛାଇ ଦିଅନ୍ତି। କମଳେ ଲସନ୍ତି ଭୃଙ୍ଗା, ପଦ୍ମରେ ଭଅଁରମାନେ ଶୋଭା ପାଆନ୍ତି। ତରୁ କୋଟରେ ବିହଙ୍ଗା, ଗଛ କୋରଡ଼ରେ ପକ୍ଷୀମାନେ। ନିପତନ୍ତି ଦ୍ୱୀପ ମଧ୍ୟେ, ଦ୍ୱୀପ ଚାରିପଟରେ ଥିବା। ପରତୋ ଦ୍ରୁତଂ ପତଙ୍ଗା, ପତଙ୍ଗ ଗୁଡ଼ିକ ଦ୍ୱୀପ ଭିତରେ ପଡ଼ନ୍ତି। ସମରେ ମିଳନ୍ତି ଶୂରା, ସମରେ ମିଳନ୍ତି ବୀରା। ଯୁଦ୍ଧରେ ବୀରମାନେ ଏକାଠି ହୁଅନ୍ତି। ଯୁଦ୍ଧରେ ବୀରମାନେ ଏକାଠି ହୁଅନ୍ତି। ଧାବନ୍ତି ସୈନ୍ୟ ମଧ୍ୟେ ତରୁଗା ଗଜା ଅଧୀରା। ସୈନ୍ୟମାନଙ୍କ ଭିତରେ ଘୋଡ଼ା ହାତୀମାନେ ଦ୍ରୁତ ବେଗରେ ଧାଆନ୍ତି। ଗେହେ ଲଗାନ୍ତି ତାଲା, କଣ୍ଠେ ଲସନ୍ତି ମାଳା। ଘରରେ ତାଲା ଶୋଭା ପାଆନ୍ତି, ଗଳାରେ ମାଳା ଶୋଭା ପାଆନ୍ତି। ଖୋଳନ୍ତି ଖୋଳନ୍ତି ଧୂଳି ମଧ୍ୟେ ଗ୍ରାମେଷୁ ବାଳ ବାଳା। ଖେଳନ୍ତି ଖେଳନ୍ତି ଧୂଳିରେ ଗାଁ ମାନଙ୍କରେ ବାଳକ ବାଳିକା। ଏଥରକ ପିଲାମାନେ ଦିନ ଚର୍ଚ୍ଚା। ବୟଂ ବାଳକାଃ ସଦା ପଠାମ, ବୟଂ ବାଳକାଃ ସଦା ଲିଖାମ। ଆମ୍ଭେମାନେ ବାଳକ ସବୁବେଳେ ପଢୁଛୁ। ଆମ୍ଭେମାନେ ବାଳକ ସବୁବେଳେ ଲେଖୁଛୁ। ବୟଂ ବାଳକାଃ ନିୟମିତ ସମୟେ ବିଦ୍ୟାଳୟଂ ସଦା ଗଚ୍ଛାମ। ଆମ୍ଭେମାନେ ବାଳକ ଠିକ ସମୟରେ ବିଦ୍ୟାଳୟକୁ ସବୁବେଳେ ଯାଉଛୁ। ବୟଂ ବାଳକାଃ ହରିଂ ଭଜାମଃ, ବୟଂ ବାଳକାଃ ଗୁରୁଂ ନମାମଃ। ଆମ୍ଭେମାନେ ବାଳକ ହରିକୁ ଭଜନ କରୁଛୁ। ଆମ୍ଭେମାନେ ବାଳକ ଗୁରୁଙ୍କୁ ନମସ୍କାର କରୁଛୁ। ବୟଂ ବାଳକାଃ ମାତା ପିତରୌ ସେବୟା ଚ ମୁଦିତୌ କଳୟାମ। ଆମ୍ଭେମାନେ ବାଳକ ମା ବାପାଙ୍କ ସେବାରେ ଆନନ୍ଦିତ ହେଉ। ବୟଂ ପ୍ରଭାତେ ଉତ୍ତିଷ୍ଠାମ, ତତୋ ବୟଂ ଶୌଚାର୍ଥଂ ୟାମ। ତାପରେ ଆମ୍ଭେମାନେ ଶୌଚ ପାଇଁ ଯାଉଛୁ। ତତ୍ ସ୍ନାନାଦିକଂ ଚ କୃତ୍ୱା ଭୋଜନାୟ ଗୃହେ ପ୍ରବିଶାମ। ତାପରେ ସ୍ନାନ ଆଦି କରି ଭୋଜନ ପାଇଁ ଘରକୁ ଯାଉଛୁ। ଏଥରକ ପିଲାମାନେ କଷ୍ଟ ଶବ୍ଦ ଲେଖିବା। ଶବ୍ଦାର୍ଥ। ଶବ୍ଦାର୍ଥ। ବିପିନେ। ବିପିନେ ହେଲା ବଣରେ। ସଲିଳେ। ସଲିଳେ ହେଲା ପାଣିରେ। ନାବ। ନାବ ହେଲା ଡଙ୍ଗା ଗୁଡ଼ିକ।
ଗଗନେ, ଆକାଶରେ। ଲସନ୍ତି ହେଲା ଚମକେ। ଲସନ୍ତି ହେଲା ଚମକେ। ବିକିରନ୍ତି, ବିଛାଇ ଦିଅନ୍ତି। ବିଛାଇ ଦିଅନ୍ତି। ଦୀପ୍ତିଧାରା। ଦୀପ୍ତିଧାରା ହେଲା ଆଲୋକମୟ। ତରୁକୋଟରେ, ଗଛ କୋରଡ଼ରେ। ଗଛ କୋରଡ଼ରେ। ପରିତ। ପରିତ ହେଲା ଚାରି ପାଖରେ। ଦ୍ରୁତ, ଶୀଘ୍ର। ସମରେ ହେଲା ଯୁଦ୍ଧରେ। ତରୁଗା, ଘୋଡ଼ା ଗୁଡ଼ିକ। ମୁଦିତୌ, ଖୁସି। ବଳୟାନ, ହେଉ। ଏଥର ପିଲାମାନେ କଷ୍ଟ ଶବ୍ଦ ଲେଖିବା, ତାପରେ ଅଭ୍ୟାସ ଆଲୋଚନା କରିବା। ଆମର ତ ଅଭ୍ୟାସ ନାହିଁ, ସେଇଥିରୁ କେତେ ଗୁଡ଼ିଏ ପ୍ରଶ୍ନ ଲେଖିବି, ତା ସହିତ ଉତ୍ତର ଲେଖିବି। ଲିଭେଇଲି ପିଲାମାନେ। ଅତିରିକ୍ତ ପ୍ରଶ୍ନ ଉତ୍ତର। ଆମେ ସେଥିରୁ କେତେ ଗୁଡ଼ିଏ ପ୍ରଶ୍ନ ତା ସହିତ ଉତ୍ତର ଦେଖିବା। ଅତିରିକ୍ତ ପ୍ରଶ୍ନ ଉତ୍ତର। ଶୂନ୍ୟସ୍ଥାନାନି ପୂରୟ। ଶୂନ୍ୟସ୍ଥାନାନି ପୂରୟ। କ, ସଲିଳେ ଡ୍ୟାସ୍, ସଲିଳେ ଡ୍ୟାସ୍ ନାବ ଚଳନ୍ତି। ଖ, ଡ୍ୟାସ୍ ଲସନ୍ତି ଭୃଙ୍ଗା, ଡ୍ୟାସ୍ ଲସନ୍ତି ଭୃଙ୍ଗା। କମଳେ। ଗ, ସମରେ ମିଳନ୍ତି ଡ୍ୟାସ୍, ସମରେ ମିଳନ୍ତି ଡ୍ୟାସ୍ ସ୍ୱରା। 2 ନମ୍ବର ପିଲାମାନେ, ମାତୃଭାଷୟା ଅର୍ଥଂ ଲିଖତୁ। ମାତୃଭାଷୟା ଅର୍ଥଂ ଲିଖତୁ। କ, ଧାବନ୍ତି। ଧାବନ୍ତିର ଅର୍ଥ କଣ? ଧାବନ୍ତି, ଧାଉଁଛନ୍ତି।
ଧାଉଁଛନ୍ତି। ଖ, ସ୍ୱରା ବୀରମାନେ, ବୀର ମାନେ, ବିହଙ୍ଗା ଚଢ଼େଇମାନେ। ଏଥର ପିଲାମାନେ ଲେଖିଲା ଲିଭେଇବା। 3 ନମ୍ବର। 3 ନମ୍ବର ହେଲା ସଂସ୍କୃତ ଭାଷାୟା ଲିଖନ୍ତୁ। ସଂସ୍କୃତ ଭାଷାୟା ଲିଖନ୍ତୁ। ସଂସ୍କୃତ ଭାଷାୟା ଲିଖନ୍ତୁ। କ, ପଦ୍ମରେ, ଆମେ ତାକୁ ସଂସ୍କୃତରେ ଲେଖିବା ପଦ୍ମରେ, ସଂସ୍କୃତ ହେଲା କମଳେ। ଖ, ନିପତନ୍ତି, ନିପତନ୍ତି ପଡ଼ନ୍ତି। ଗାବ, ଗାବ ଗାଈମାନେ। 4 ନମ୍ବର, ବାକ୍ୟାନି ପଠନ୍ତୁ ପ୍ରଶ୍ନ। ଆମେ ବାକ୍ୟଟି ପଢିବା, ପ୍ରଶ୍ନ ତିଆରି କରିବା। ବାକ୍ୟାନି ପଠନ୍ତୁ ପ୍ରଶ୍ନାନ୍ କୁର୍ବନ୍ତୁ। କ, ତରୁକୋଟରେ ବିହଙ୍ଗା, ତରୁକୋଟରେ ବିହଙ୍ଗା। ତରୁକୋଟରେ କେ? ଉତ୍ତର ହେଲା ତରୁକୋଟରେ, ତରୁକୋଟରେ କେ? ଖ, ଗଗନେ ଲସନ୍ତି ତାରା, ଗଗନେ ଲସନ୍ତି ତାରା। ଗଗନେ କେ ଲସନ୍ତି? ଗଗନେ କେ ଲସନ୍ତି? ଗଗନେ କେ ଲସନ୍ତି? ଗ, ବିପିନେ ଚରନ୍ତି ଗାବ, ବିପିନେ ଚରନ୍ତି ଗାବ। ଗାବ କୁତ୍ର ଚରନ୍ତି, ଗାବ କୁତ୍ର ଚରନ୍ତି, ଗାବ କୁତ୍ର ଚରନ୍ତି। ଲେଖିବା ପିଲାମାନେ। 5 ନମ୍ବର। ଶୁଦ୍ଧଂ ବାକ୍ୟ ଆମର ଠିକ ଥିଲେ ଠିକ ଚିହ୍ନ ଦବ, ଭୁଲ ଥିଲେ ଭୁଲ ଚିହ୍ନ ଦବ। ଶୁଦ୍ଧଂ ବାକ୍ୟ ଚିହ୍ନ, ଅଶୁଦ୍ଧଂ, ଅଶୁଦ୍ଧଂ ବାକ୍ୟ ଭୁଲ ଚିହ୍ନ ଦିଅ। କ, ତ ତୁରଗା, ତୁରଗା ଗଜା ଅଧୀର, ଅଧୀର ଭୁଲ। ଖ, ତରୁକୋଟରେ ବିହଙ୍ଗା, ତରୁକୋଟରେ ପଟରେ ବିହଙ୍ଗା, ବିହଙ୍ଗା, ଏଇଟା ଆମର ଠିକ। ଗ, ବିଚରନ୍ତି ଦୀପ୍ତି ଧାରା, ବିକିରନ୍ତି ଦୀପ୍ତି ଧାରା, ଏଇଟା ହେଲା ଠିକ। ଏଥରକ ପିଲାମାନେ, ଆମର ବିଷୟ ସରିଲା। ମନ ଦେଇକି ପଢିବ। ପରୀକ୍ଷା ବେଳେ ଆମର ସବୁବେଳେ ତମକୁ କହୁଛି, ଆମର ସଂସ୍କୃତ ଉଚ୍ଚାରଣ ଓଡ଼ିଆ ଅକ୍ଷର, କେହି ସଂସ୍କୃତରେ ଲେଖିବା ନାହିଁ। ଏଚ ଡବ୍ଲ୍ୟୁ ଦବା। HW, CW ରେ ପଢାଯାଇଥିବା ବିଷୟଟିକୁ ଭଲ ଭାବରେ ପଢିବେ, ଭଲ ଭାବରେ ପଢିବେ ଓ ପଢାଯାଇଥିବା ପ୍ରଶ୍ନ ସହ ଉତ୍ତର, ପ୍ରଶ୍ନ ସହ ଉତ୍ତର HW ରେ କରିବେ। ରହିଲି, ଆମେ ନେକ୍ସଟ କ୍ଲାସରେ ଦେଖା ହେବା।